ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିଶୁ ସାହିତ୍ୟର ବିଭିନ୍ନ ଉପାଦାନ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କ'ଣ ଲେଖିବ ଏହାର ଉତ୍ତର ନା, ଶିଶୁ ସାହିତ୍ୟ ଅଧିକ ଆମର ପ୍ରାଚୀନ ନୁହେଁ। ଏଇ ଯେଉଁ ଶିଶୁ ସାହିତ୍ୟ ଶବ୍ଦଟି ଆମର କ'ଣ ନା ଅଧିକ ପ୍ରାଚୀନ ନୁହେଁ, ମାନେ ଅଧିକ ପୁରୁଣା ନୁହେଁ। ପ୍ରାଥମିକ ଅବସ୍ଥାରେ ମୌଖିକ ସାହିତ୍ୟରୁ ଅଙ୍ଗ ଭାବେ ଶିଶୁ ସାହିତ୍ୟକୁ କ'ଣ କରାଯାଇଛି ନା ଗ୍ରହଣ କରାଯାଇପାରେ। ତେଣୁ ଏଥିପାଇଁ କୌଣସି ନୀତି ନିୟମ ବା ନିର୍ଣ୍ଣାୟକ ହୋଇନଥିଲା। ଏଥିପାଇଁ କୌଣସି ନୀତି ନିୟମ କିମ୍ବା କୌଣସି ନିୟମ ପ୍ରଚଳିତ ହୋଇନଥିଲା। କେବଳ ଛନ୍ଦ ଓ ପଦ ଲାଳିତ୍ୟ ମାଧ୍ୟମରେ ଶିଶୁମାନଙ୍କ ମନୋରଞ୍ଜନ କରାଯାଉଥିଲା। କ'ଣ କରାଯାଉଥିଲା? କେବଳ ଛନ୍ଦ ଆଉ ପଦର ଯେଉଁ ଲାଳିତ୍ୟ, ମାନେ ଗୀତ ଯେଉଁ ଗାଉଛନ୍ତି, ତା ଲାଳିତ୍ୟରେ କ'ଣ କରାଯାଉଥିଲା? ଶିଶୁମାନଙ୍କୁ ମନୋରଞ୍ଜନ କରାଯାଉଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ଶିକ୍ଷାର ସଚେତନତା ଯୋଗୁଁ ଶିଶୁ ସାହିତ୍ୟ ପ୍ରତି କ'ଣ କରାଗଲା ନା ଅଧିକ ଆହୁରି ଗୁରୁତ୍ୱ ପ୍ରଦାନ କରାଗଲା। ଶିଶୁକୁ ସୁନ୍ଦର ଭାବରେ ଗଢ଼ି ଭବିଷ୍ୟତରେ ସୁନାଗରିକ ଭାବରେ ପ୍ରତିଷ୍ଠିତ କରାଇବା ପାଇଁ ଶିଶୁ ସାହିତ୍ୟର ଅବଦାନକୁ ମଧ୍ୟ କ'ଣ ନା ଗ୍ରହଣ ମଧ୍ୟ କରାଗଲା। ଖେଳକୁଦ ରହିଲା, ମନୋରଞ୍ଜନ ମାଧ୍ୟମରେ ଶିଶୁର ମାନସିକ ବିକାଶ ପାଇଁ ଶିଶୁ ମନସ୍ତତ୍ତ୍ୱବିତମାନେ କ'ଣ ନା ବିଭିନ୍ନ ମତାମତ ମଧ୍ୟ ଦେଇଥିଲେ। ଏସବୁକୁ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ କ'ଣ ନା ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ କ'ଣ କରାଗଲା ନା ସେମାନଙ୍କ ମନୋରଞ୍ଜନ ପାଇଁ ଯେଉଁ ଯେଉଁ ଦିଗ ପ୍ରତି ସତର୍କ ହେବାକୁ ପଡ଼ିଥାଏ, ତାହାକୁ ଶିଶୁ ସାହିତ୍ୟର ଉପାଦାନ ଭାବେ ଗ୍ରହଣ କରାଯାଇପାରିବ। ଶିଶୁ ସାହିତ୍ୟର ଉପାଦାନ ଭାବେ କାହାକୁ ଗ୍ରହଣ କରାଯାଇପାରିବ ନା ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଯେଉଁ ସବୁ ଦିଗ ପ୍ରତି ସତର୍କ ହେବାକୁ ପଡ଼ିଲା, ତାହାକୁ ଆମେ ଶିଶୁମାନଙ୍କର ଉପାଦାନ ବୋଲି ଆମେ କହିପାରିବା। ତେବେ ଶିଶୁମାନଙ୍କର ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଉଛି ଆମର ଆଙ୍ଗିକ ଉପାଦାନ, ଆଉ ଗୋଟେ ହେଉଛି ଆମର କ'ଣ ନା ଆତ୍ମିକ ଉପାଦାନ। ପରୀକ୍ଷା ଯଦି କୋଶ୍ଚିନ୍ ଆସେ, କ'ଣ ଲେଖିବ? ଶିଶୁମାନଙ୍କ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ଲେଖିବ ଉତ୍ତର ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଙ୍ଗିକ ଉପାଦାନ, ଆଉ ଗୋଟେ ହେଉଛି କ'ଣ ଆତ୍ମିକ ଉପାଦାନ। ପ୍ରଥମେ ଆମେ କାହା ବିଷୟରେ ଦେଖିବା? ଆଙ୍ଗିକ ଉପାଦାନ ବିଷୟରେ ଦେଖିବା। କ'ଣ ଆଙ୍ଗିକ ଉପାଦାନ? ଶିଶୁ ସାହିତ୍ୟର ପୁସ୍ତକ ଅଙ୍ଗବିନ୍ୟାସ କିପରି ହେବ, ଚିତ୍ର କିପରି ରହିବ, ଏହାର ଭାଷା କ'ଣ ହେବ, ବହିର ଆକାର କିପରି ହେବ, ଏ ସମସ୍ତ ବିଷୟକୁ ଶିଶୁ ସାହିତ୍ୟର ଆଙ୍ଗିକ ଉପାଦାନ ଭାବରେ ଗ୍ରହଣ କରାଯାଇପାରେ। ମାନେ କ'ଣ କହିଲା ଏଠି? ଶିଶୁ ଯେଉଁ ପାଠ ପଢ଼ୁଛି, ସେ ପାଠର ଯେଉଁ ଭାଷା କିପରି ହେବ, ଯେଉଁ ବହିର ଆକୃତି କିପରି ହେବ, ବହିର ଯେଉଁ ସାଇଜ୍ କିପରି ହେବ, ବହି ଭିତରେ କ'ଣ କ'ଣ ସବୁ ଉପାଦାନ ରହିବ, ଏସବୁ ବିଷୟରେ ଯେଉଁ ସବୁ ଦାୟିତ୍ୱ ଗ୍ରହଣ କରାଗଲା, ସେସବୁ କ'ଣ ଆମର ନା ଆଙ୍ଗିକ ଉପାଦାନ। ଶିଶୁର ବିଭିନ୍ନ ଆଙ୍ଗିକ ଉପାଦାନ ହେଉଛି କ'ଣ ନା ଭାଷା। ପ୍ରଥମେ ଦେଇଛି ଭାଷା ଭିତରେ କ'ଣ କ'ଣ ନା ଶିଶୁ ପାଠ ପଢ଼ିବା ପୂର୍ବରୁ କେବଳ ପରିବେଶକୁ କିଛି ଭାଷାକୁ ଅନୁକରଣ ସୂତ୍ରରେ ସେ ଶିଖିଥାଏ। ତେଣୁ ଶିଶୁର ଭାଷା ହେଉଛି କ'ଣ ନା କଥିତ ଭାଷା। କଥିତ ଭାଷା କ'ଣ ନା ଶିଶୁର ଭାଷା ହେଉଛି ଆମର କଥିତ ଭାଷା, ଯାହା ସେ ପରିବାର ଭିତରୁ ଅନେକ ଆହରଣ କରିଥାଏ ଏବଂ ନିଜେ ମଧ୍ୟ ବ୍ୟବହାର କରିଥାଏ। ତେଣୁ ଶିଶୁ ସାହିତ୍ୟ ରଚନା କଲାବେଳେ ଶିଶୁ ସାହିତ୍ୟମାନେ ଏଥିରେ କଥିତ ଭାଷା ପ୍ରତି କ'ଣ ନା ଅଧିକ ଗୁରୁତ୍ୱ ପ୍ରଦାନ କରିବାର ଆବଶ୍ୟକତା ରହିଛି। ଯେଉଁ କଥିତ ଭାଷା ପ୍ରତି ଶିଶୁ ସାହିତ୍ୟମାନେ ଯେଉଁ ରଚନା କରୁଥିଲେ, ସେଥିପାଇଁ କ'ଣ ନା କଥିତ ଭାଷା ପ୍ରତି ଆମର ଅଧିକ ଗୁରୁତ୍ୱ ପ୍ରଦାନ କରିବାର କ'ଣ ନା ଆବଶ୍ୟକତା ରହିଛି। ପୁନଶ୍ଚ ଶିଶୁ ସାହିତ୍ୟ ରଚନା କଲାବେଳେ ଲୋକ ପ୍ରଚଳିତ ଢଗ ଢମାଳିକୁ ଅଧିକ ଗୁରୁତ୍ୱ ପ୍ରଦାନ କଲେ ତା ଶିଶୁମାନଙ୍କ ପାଇଁ କ'ଣ ହେବ ନା ବେଶ ଉପଯୋଗୀ ମଧ୍ୟ ହୋଇପାରିବ। ଶିଶୁ ସାହିତ୍ୟ ମାନେ ଆଞ୍ଚଳିକ ଶବ୍ଦର ପ୍ରୟୋଗ କଲେ ଶିଶୁମାନଙ୍କର ବୋଧଗମ୍ୟ ହୋଇପାରିବ। ମାନେ କ'ଣ ନା ସେହି ଅଞ୍ଚଳର ଭାଷାକୁ ଯଦି, ମାନେ ଆଞ୍ଚଳିକ ଭାଷା ଯାହା ସବୁଆଡ଼େ ଚାଲୁଛି, ସେଇ ଶବ୍ଦର ଯଦି ଶିଶୁ ସାହିତ୍ୟ ମାନେ ପ୍ରୟୋଗ କରିବେ, ତାହେଲେ ଶିଶୁମାନଙ୍କ କ'ଣ ନା ସହଜରେ ସେ ବୁଝିପାରିବେ ବୋଲି ଏଠି କୁହାଯାଇଛି। ତେଣୁ ଶିଶୁ ସାହିତ୍ୟ ପାଇଁ ଅଜଣା ଶବ୍ଦ ପରିବର୍ତ୍ତେ ଜଣା ଶବ୍ଦ ହେଉ, କଷ୍ଟ ଶବ୍ଦ ହେଉ, ପରିବର୍ତ୍ତ ସାଧାରଣ ଶବ୍ଦର ବୈଦିକ ଶବ୍ଦ ପରିବର୍ତ୍ତେ ଦେଶ ଶବ୍ଦର ବ୍ୟବହାର କରିବା ବିଧେୟ। ମାନେ କ'ଣ କହିଲେ ଏଠି ନା ଦେଶୀୟ ଶବ୍ଦ ବ୍ୟବହାର କରିବା। ଯେପରି ଗୋଟେ ଜାପାନର ଶବ୍ଦକୁ ଯଦି ଆମେ ଶିଶୁ ସାହିତ୍ୟରେ ବ୍ୟବହାର କରିବା, ଶିଶୁ କ'ଣ ପଢ଼ିପାରିବ ନା ବୁଝିପାରିବ ଭାରତରେ? ସେହିପରି କ'ଣ ନା ଶିଶୁ ଯେମିତି ପଢ଼ିପାରିବ, ବୁଝିପାରିବ, ତା'ର ପାଖ ଆଖ ଯେମିତି ଭାଷାକୁ, ମୋବାଇଲଟା ହଉ ସେ ଯେମିତି ଜାଣିପାରିବ, ପେନ୍ ହଉ ଜାଣିପାରିବ, ପେନସିଲ୍ ଜାଣିପାରିବ, ଏଇଭଳି ଭାଷା ପ୍ରୟୋଗ କଲେ ସିନା ସେ ଜାଣିପାରିବ। ଯଦି ତୁମେ ତାକୁ ଶିଶୁ ଯଦି କହିବ ଇନଷ୍ଟାଗ୍ରାମ କ'ଣ, ଫେସବୁକ୍ କ'ଣ, ସେ କ'ଣ ବୁଝିପାରିବ? ଯେହେତୁ ତା'ର ସେତିକି ବୟସ ନ ହେବ, ସେ କ'ଣ ବୁଝିପାରିବ କି? ଏଇ ତାରି ବିଷୟରେ ଏଠି କହିଛି। ଗଦ୍ୟ ଶବ୍ଦ ପରିବର୍ତ୍ତେ ଅଧିକ ପଦ୍ୟାତ୍ମକ ଶବ୍ଦ ବ୍ୟବହାର କଲେ ଶିଶୁର ମନକୁ ଛୁଇଁପାରିବ। ମାନେ କ'ଣ? ଅଧିକ ଗପ ଭଳିଆ ନ ପଢ଼େଇକି ଯଦି ଆମେ ପଦ୍ୟ ମାନେ ଗୀତ ଆକାରରେ ଯଦି ଆମେ ପଢ଼େଇବା, ତାହେଲେ ଶିଶୁଟି ଅଧିକ ଭଲସେ ବୁଝିପାରିବ ଏବଂ ତା'ର ମନୋରଞ୍ଜନ ମଧ୍ୟ ହୋଇପାରିବ। ଶିଶୁ ସାହିତ୍ୟ ରଚନା କଲାବେଳେ ଶିଶୁ ସାହିତ୍ୟିକ ଶିଶୁ ସମ୍ମତ ଭାଷା ପ୍ରତି ଅଧିକ ତାଙ୍କୁ କ'ଣ ନା ଧ୍ୟାନ ଦେବାକୁ ହୋଇଥାଏ। ଯେପରି ବୟସ ଅନୁସାରେ ଭାଷାର ପ୍ରୟୋଗ ହେଉ, ଲୋକକଥିତ ଭାଷାର ବ୍ୟବହାର ହେଉ, ଲାଳିତ୍ୟମୟ ଭାଷାର ବ୍ୟବହାର ହେଉ, ଚରିତ୍ର ଅନୁମୋଦିତ ଭାଷାର ବ୍ୟବହାର ହେଉ, ଶିଶୁ ବ୍ୟବହାର କରୁଥିବା ଭାଷା ଉପରେ କ'ଣ ନା ଗୁରୁତ୍ୱ ପ୍ରଦାନ ହେଉ, ବ୍ୟାକରଣ ବିବର୍ଜିତ ଭାଷାର ବ୍ୟବହାର ହେଉ। ଏଇଭଳି ଟାଇପ୍ର କ'ଣ ନା ଆମେ ଯଦି ପ୍ରୟୋଗ କରିବା, ତାହେଲେ ଶିଶୁଟି ବହୁତ ସହଜରେ ବୁଝିପାରିବ। ସେକେଣ୍ଡ ପାର୍ଟରେ ଆମେ କ'ଣ ନା ଚିତ୍ର ମାଧ୍ୟମରେ କିପରି ଆମେ ବୁଝେଇବା। ଚିତ୍ର ସର୍ବଦା ସବୁବେଳେ କ'ଣ ନା ଶିଶୁକୁ ଆକର୍ଷିତ କରିଥାଏ। ଶିଶୁକୁ କ'ଣ, ମଣିଷକୁ ମଧ୍ୟ ଆକର୍ଷିତ କରିଥାଏ। ଶିଶୁ ମନସ୍ତତ୍ତ୍ୱବିତ୍ଙ୍କ ମତରେ ଚିତ୍ର ପିଲାଙ୍କୁ ଯେତେ ପ୍ରଭାବିତ କରେ, ଅନ୍ୟ ଲେଖା ସେତେଟା ପ୍ରଭାବିତ କରିପାରେ ନାହିଁ। ମାନେ ଚିତ୍ରଟା ଯେପରି ଶିଶୁଙ୍କୁ ପ୍ରଭାବିତ କରେ, ସେମିତି ଲେଖାଟା କେବେ ଶିଶୁମାନଙ୍କୁ ପ୍ରଭାବିତ କରିପାରେ ନାହିଁ। ତେଣୁ ପିଲାର ମନ ସହିତ ସମ୍ପର୍କ ରଖିବା ପାଇଁ ଚିତ୍ର ଗୋଟେ କ'ଣ ନା ଗୋଟେ ଉତ୍କୃଷ୍ଟ ମାଧ୍ୟମ। ତେଣୁ ଚିତ୍ର ଶିଶୁ ସାହିତ୍ୟ ପାଇଁ କ'ଣ ଗୋଟେ ମୁଖ୍ୟ ଉପାଦାନ। ଶିଶୁ ସାହିତ୍ୟର ପ୍ରାଥମିକ ଅବସ୍ଥା ପାଇଁ ଚିତ୍ର ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେଣୁ ଶିଶୁ ସାହିତ୍ୟମାନେ ଚିତ୍ର ସମ୍ପର୍କିତ ନିମ୍ନ ଦିଗକୁ ଧ୍ୟାନ ଦେବା ଆମର ଉଚିତ। ପ୍ରଥମ କ'ଣ ରହିଛି ଆମର ନା ଚିତ୍ର ଗୁଡ଼ିକ ଆମର ପ୍ରତୀକାତ୍ମକ ନ ହୋଇ ସହଜ ଓ ସରଳ ଭାବରେ ଉପସ୍ଥାପିତ ହେବା ଆବଶ୍ୟକ, ଯେପରି ଶିଶୁଟି ଚିତ୍ରଟିକୁ ଦେଖୁ ଦେଖୁ କଥାବସ୍ତୁକୁ ଜାଣିପାରିବ। ମାନେ କ'ଣ କହିଲା ଏଠି ନା ଚିତ୍ରଟି ଅଧିକ ଜଟିଳ ନ ହୋଇକି ସରଳ ହେବା ଦରକାର, ଯେପରି ଶିଶୁଟି ଚିତ୍ରଟାକୁ ଦେଖୁ ଦେଖୁ ବୁଝିପାରିବ ଚିତ୍ରରେ କ'ଣ ଦେଖିବାକୁ ଚାହୁଁଛନ୍ତି ବା ବୁଝିବାକୁ ଚାହୁଁଛନ୍ତି। ସେକେଣ୍ଡ, ଛୋଟ ଶିଶୁମାନଙ୍କ ପାଇଁ ପୁସ୍ତକର ପ୍ରତିଟି ପୁସ୍ତକରେ ଛବି ରହିବା ଆବଶ୍ୟକ। ମାନେ କ'ଣ? ଶିଶୁ ଯେଉଁ ପଢ଼ିବ ଯେଉଁ ପୁସ୍ତକଟି, ତା'ର ପ୍ରତିଟି ପୁସ୍ତକ ମାନେ ପୃଷ୍ଠାରେ ମାନେ ଚିତ୍ର ମାନେ ଆର୍ଟ ରହିବା ଦରକାର, ଯେପରି ସେ ଚିତ୍ରକୁ ଦେଖି ବୁଝିପାରିବ। ସେଥିପାଇଁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୋ ବହି ମଧ୍ୟ ପ୍ରଚଳିତ ମଧ୍ୟ ରହିଛି। ଥାର୍ଡ଼ କ'ଣ ଅଛି ନା ଚିତ୍ରର ତଳେ କଥାବସ୍ତୁର ସୂଚନା ମଧ୍ୟ ରହିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ବଡ଼ ଲୋକମାନେ ଶିଶୁକୁ ପଢ଼ି ଶୁଣାଇବା ଦ୍ୱାରା ଚିତ୍ର ମାଧ୍ୟମରେ ତାକୁ ସରଳ ଭାବରେ ବୁଝିପାରିବ। ମାନେ କ'ଣ? ଯେତେବେଳେ ଆବଶ୍ୟକ ହେବ, ବଡ଼ ଲୋକମାନେ ମଧ୍ୟ ସେଇ ଚିତ୍ର ତଳେ ଯେଉଁ ଜିନିଷଟା ରହିଛି ତାକୁ ପଢ଼େଇକି ବୁଝେଇଲେ ଶିଶୁଟି କ'ଣ ଆରାମସେ ମଧ୍ୟ ବୁଝିପାରିବ। ଫୋର୍ଥରେ କ'ଣ ଦେଇଛି? ଚିତ୍ର ସରଳ ଭାବରେ ରୂପାୟିତ ହେବା ଆବଶ୍ୟକ। ମାନେ ସେଇ କଥା କହୁଛି ନା ଚିତ୍ରଟା ଅତି ସରଳ ଭାବରେ ଆମର ରୂପାୟିତ ହେବା ଉଚିତ, ଯେପରି ଶିଶୁଟି ଆରାମସେ ବୁଝିପାରିବ ଚିତ୍ରରେ କ'ଣ ମାନେ ଆଙ୍କିବାକୁ ଚେଷ୍ଟା କରୁଛନ୍ତି। ଏଠି ମୁଁ କ'ଣ ଆଙ୍କିଲି? ଆମର ଭାରତୀୟ ପତାକା ଆଙ୍କିଲି, ଯେମିତି ଚିତ୍ରଟା ଦେଖୁ ଦେଖୁ ସେ ବୁଝିପାରିବ ଏଠି ଭାରତ ପତାକା ଆଙ୍କିଛନ୍ତି ବୋଲି। ହେଲା, ଚିତ୍ରଟି ସେତିକି ସରଳ ହେବା ଦରକାର। ପାଞ୍ଚରେ କ'ଣ ନା ଚିତ୍ରରେ ଉନ୍ନତ ଧରଣର ରଙ୍ଗର ବ୍ୟବହାର କଲେ ଶିଶୁଟି ଆକର୍ଷିତ ହେବ। ମାନେ କ'ଣ ନା ଯେଉଁ ରଙ୍ଗ ଯେଉଁଠି ଦରକାର ସେଠି ଆମେ ସେଇ ହିସାବରେ ଆମେ ଉପଯୋଗ କରିବା, ତାହେଲେ ଶିଶୁଟି ସହଜରେ ବୁଝିପାରିବ। ଯଦି ଆମେ ଆପଲ୍କୁ ଗ୍ରୀନ୍ ରଙ୍ଗ କରିଦେବା, ଶିଶୁଟି କ'ଣ ବୁଝିବ? ଆପଲ୍ଟା ସବୁବେଳେ ଆମର କ'ଣ ନା ରେଡ଼୍ ଟାଇପ୍ର, ମାନେ ପୁରା ରେଡ଼୍ ନୁହଁ, ଟିକେ ବ୍ଲୁଇସ୍ ରେଡ଼୍, ସେଇ ଅନୁସାରେ କଲ ସେ ବୁଝିପାରିବ ଏଇଟା ଆପଲ୍ଟା ବୋଲି। ଆପଲ୍ଟାକୁ ତୁମେ ଧର ହଳଦିଆ କରିବ, ସେ କ'ଣ ବୁଝିବ? ବୁଝିପାରୁଛ? ତାପରେ 6 କ'ଣ ଦେଇଛି? ଚିତ୍ରଟିରେ ସ୍ପଷ୍ଟ ଭାବରେ ଭାବ ପ୍ରକାଶ ପାଇବା ଆବଶ୍ୟକ। ମାନେ କ'ଣ ନା ଚିତ୍ରଟିରେ ସ୍ପଷ୍ଟ ଭାବରେ କ'ଣ ତୁମେ କହିବାକୁ ଚାହୁଁଛ, ମାନେ କ'ଣ ବୁଝିବାକୁ ଚାହୁଁଛ, ତାହା ସମ୍ପୂର୍ଣ୍ଣ ଭାବରେ ବୁଝାବାକୁ ପଡ଼ିବା ଦରକାର। ସାତରେ କ'ଣ? ଚିତ୍ରଟିରେ ଧାରାବାହିକତାର ମଧ୍ୟ ଆବଶ୍ୟକତା ଅଛି। ଆଠରେ କ'ଣ ଅଛି ନା ଶିଶୁମାନଙ୍କ ପରିଚିତ ଚିତ୍ରକୁ ପ୍ରସଙ୍ଗକ୍ରମେ ସ୍ଥାନିତ କଲେ ତାହା ଶିଶୁମାନଙ୍କ ଦ୍ୱାରା ବେଶ କ'ଣ ନା ଗ୍ରହଣୀୟ ହେବ। ମାନେ କ'ଣ ନା ପ୍ରସଙ୍ଗକ୍ରମେ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ କ'ଣ ଚିତ୍ରମାନଙ୍କୁ ଅଧିକ ବୋଧଗମ୍ୟ ହେବ। ମାନେ କ'ଣ ନା ଯେପରି ମୁଁ ତୁମକୁ କହୁଛି, ବିରିୟାନୀ ତୁମେ ବନେଇବା ପୂର୍ବରୁ ପ୍ରଥମେ ତେଲ ଯେଉଁ ତାୱାଟାକୁ ଗରମ କଲ, ଗୋଟେ ଚିତ୍ର ରଖିଲ। ନେକ୍ସଟ କ'ଣ ନା ତାୱାରେ ତେଲ ପଡ଼ୁଛି, ଫୁଟୁଛି, ସେଟା ଗୋଟେ ଚିତ୍ର ରଖିଲ। ଥାର୍ଡ଼ରେ କ'ଣ ନା ବିରିୟାନୀରେ ତା ପୂର୍ବରୁ ପିଆଜ ତେଲ ଫେଲ ପକେଇଲ, ଡାଲଚିନି ହେରିକା ପକେଇଲ, ତାର ଗୋଟେ ଚିତ୍ର ରଖିଲ। ଏଇଭଳି କ'ଣ ନା ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ରଖିଲ ଚିତ୍ର। ସେଇଭଳି ଯେଉଁ ଜିନିଷ ତୁମେ ବୁଝିବାକୁ ଚାହୁଁଛ, ସେଥିରେ କ'ଣ ନା ଷ୍ଟେପ୍ ବାଇ ଷ୍ଟେପ୍ ଯଦି ତୁମେ ଚିତ୍ର ରଖିବ, ତାହେଲେ ତୁମେ ଶିଶୁଟି କ'ଣ ନା ଅତି ଭଲ ଭାବରେ ତାକୁ ବୁଝିପାରିବ। ବୁଝିପାରୁଛ? ନଅରେ କ'ଣ ଦେଇଛି? ଚିତ୍ର ଗୁଡ଼ିକ ସୁଯୋଗ ମାନେ ଯୁଗୋପଯୋଗୀ ହେବା ଆବଶ୍ୟକ, ମାନେ ତା'ର କାମରେ ଆସିବା ଦରକାର। 10ରେ କ'ଣ ନା ସଭ୍ୟତାର ଅଗ୍ରଗତି ସହିତ ଚିତ୍ରର ମାଧ୍ୟମ ମଧ୍ୟ ପରିବର୍ତ୍ତିତ ହେବା ଆବଶ୍ୟକ। ମାନେ କ'ଣ ନା ମାନେ ଆଜିକାଲି ଯୁଗରେ ଯାହା ଚାଲୁଛି, ସେଇ ଅନୁସାରେ ଚିତ୍ର ହେବା ଦରକାର। ଯଦି ତୁମେ ପୁରୁଣା ମାନ୍ଧାତା ଅମଳର ଗୋଟେ ଚିତ୍ର ଆଣି ତାକୁ ଦେଖିବ, ସେ କ'ଣ ବୁଝିବ? ମନେକର ଆଜିକାଲି ଛୁଆମାନଙ୍କୁ ତୁମେ ଯଦି କ'ଣ ଦେଖିବ, ସରି, ତୁମେ ଯଦି ଢିଙ୍କି କୁଟା ଦେଖିବ, ସେ କ'ଣ ଜାଣିବ? ଆଜିକାଲି ସେ ଚାହିଁଲେ ମେସିନ୍ରେ ଚାଉଳ ପେଶା ହେଇକି, ଧାନ ପେଶା ହେଇକି ଆସୁଛି, ଚାଉଳ ହେଇକି ଆସୁଛି। ତୁମେ ଯଦି ତାକୁ ଢିଙ୍କି କୁଟା ଦେଖିବ, ସେ କ'ଣ ବୁଝିବ? ଆଜିକାଲି ଯୁଗରେ ଯାହା ଚାଲୁଛି, ସେଇ ଅନୁସାରେ ତୁମେ ଯଦି ତାଙ୍କୁ ଚିତ୍ର ଦେଖେଇବ, ତାହେଲେ ସିଏ ଅତି ସହଜରେ ବୁଝିପାରିବେ। ବୁଝିପାରୁଛ? ଏଠି ତାହା ହିଁ କହିଛି। ତାପରେ କାହା ବିଷୟରେ ଦେଇଛି ଆମର ଏଠି? ଅକ୍ଷର ବିଷୟରେ ଦେଲା। ଅକ୍ଷର ବିଷୟରେ କେମିତି ଆମେ ଦେଖିବା ନା ଶିଶୁମାନଙ୍କ ପଢ଼ିବାର ସୁବିଧାକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟର ପୁସ୍ତକରେ ଅକ୍ଷର ଗୁଡ଼ିକ ଆମର କ'ଣ ନା ସବୁବେଳେ ବଡ଼ ବଡ଼ ହେବା ଆବଶ୍ୟକ, ମାନେ ବଡ଼ ହେଇକି ଦେଖାଯିବା ଦରକାର। ଅକ୍ଷର ଗୁଡ଼ିକ ବି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହେବା ଆବଶ୍ୟକ। ପୁସ୍ତକ ଭିତରେ ଅକ୍ଷର ମଲାଟରେ ଅଧିକ ସାଇଜ୍ର ଅକ୍ଷର ବ୍ୟବହାର କଲେ ପିଲାମାନଙ୍କ ଆଗ୍ରହ ବଢ଼ିଥାଏ। ମାନେ ବଡ଼ ବଡ଼ ଅକ୍ଷର ଯଦି ତୁମେ ଲେଖା ହେଇଥିବ ପେପର ଭିତରେ, ବୁକ୍ ଭିତରେ, ପିଲାମାନଙ୍କ ଆଗ୍ରହ ଆହୁରି ବଢ଼ିବାକୁ, ତାକୁ ପଢ଼ିବାକୁ ଚେଷ୍ଟା ହେବ। ଯେମିତି ଗୋଟେ କଦଳୀ ଅଛି, କଦଳୀ ପୁରା ବଡ଼ ବଡ଼ ଲେଖା ହେଇଥିବ, କଦଳୀର ଚିତ୍ର ଥିବ, ତାହେଲେ ପିଲାମାନେ କ'ଣ ନା ଆହୁରି ଆକୃଷ୍ଟ ହେବେ ତାକୁ ପଢ଼ିବା ପାଇଁ। ତାପରେ କ'ଣ ନା କାଗଜ ବିଷୟରେ ଦେଇଛି। କାଗଜ କେମିତି ହେବା ଦରକାର ନା ଦାୟିତ୍ୱବୋଧ ବିଶେଷ ନଥିବାରୁ ଶିଶୁର ବହିର ଯତ୍ନ ନେବାର କ'ଣ ନା ଅବହେଳା ହୋଇଥାଏ। ତେଣୁ ଛୋଟ ଶିଶୁମାନଙ୍କ ପାଇଁ ରଚିତ ପୁସ୍ତକରେ କାଗଜ ଆମର ସବୁବେଳେ କ'ଣ ନା ମୋଟା ମୋଟା ହେବା ଦରକାର, କାରଣ ପତଳା କାଗଜ ହେଲେ ସେ ଚିରିଦେବେ। ଏପରିକି 3-4 ବର୍ଷର ପିଲାଙ୍କ ନିମିତ୍ତ ପ୍ରସ୍ତୁତ ହେଉଥିବା ବହି ପାଇଁ କାର୍ଡ଼ବୋର୍ଡ଼ ହେବା ଉଚିତ। ପ୍ରସ୍ତୁତ କାଗଜଟି ଧଳା ସଫେଦ ହେବା ଦରକାର। ପୁନଶ୍ଚ ପୁସ୍ତକର କଭର ପୃଷ୍ଠାଟି ପ୍ଲାଷ୍ଟିକ୍ କାର୍ଡ଼ବୋର୍ଡ଼ ହେବା ଆବଶ୍ୟକ। ମାନେ କ'ଣ, ତାଙ୍କ ଯେଉଁ କଭର ପୁସ୍ତକଟି କ'ଣ ହେବା ଦରକାର ନା ପ୍ଲାଷ୍ଟିକ୍ ହେବା ଆବଶ୍ୟକ। ତାପରେ ଉଁରେ କ'ଣ ଦେଇଛି ନା ପୁସ୍ତକର ଆକାର। ଶିଶୁର ବୟସ ବିଚାରରେ ପୁସ୍ତକର ଆୟକ ନିର୍ଦ୍ଧାରିତ ହେବା ଆବଶ୍ୟକ। ମାନେ କ'ଣ ନା ଛୋଟ ବର୍ଷର ଗୋଟେ ପିଲାଟା, ମନେକର ଦ୍ୱିତୀୟ ବର୍ଷର ପିଲା ପଢ଼ିଛି, ତାକୁ 15-20 ପେଜର ଗୋଟେ ବୁକ୍ ଦେବ, ଠିକ୍ ଅଛି। ତୁମେ ତାକୁ 500 ପେଜର ଗୋଟେ ବୁକ୍ ଦେବ, ତାହେଲେ କିପରି ହେବ? ମାନେ କ'ଣ ଏଠି ସେ କହିଛି ନା ପିଲାର ବୟସ ଅନୁସାରେ ତାକୁ ପୁସ୍ତକର ଆକାର ଦେବା ଉଚିତ। ମାନେ କମ୍ ବହି ଦରକାର। ଛୋଟ ପିଲା କମ୍ ପୃଷ୍ଠା ବହି ପଢ଼ିବ, ବଡ଼ ପିଲା ବହୁତ ପୃଷ୍ଠା ବହି ପଢ଼ିବ। ପୁସ୍ତକଟି ଶିଶୁ ପାଇଁ ଖେଳନା ଆକୃତିର ହେବା ଆବଶ୍ୟକ। ପୁନଶ୍ଚ ପୁସ୍ତକର ଆକାର ସ୍କୋୟାର ବା ଚାରିକଣିକା ନ ହୋଇ ଏହା ଶିଶୁର ପରିଚିତ ପଶୁ ଆକୃତିର ହୋଇଥିଲେ ତାହା ଶିଶୁ ଉପରେ କ'ଣ ନା ପ୍ରଭାବ ପକାଇ ପାରିବ ଏବଂ ଛୋଟ ପୁସ୍ତକ ଶିଶୁକୁ କ'ଣ ନା ଆହୁରି ଅଧିକ ଆକୃଷ୍ଟ ମଧ୍ୟ କରିଥାଏ। ତାପରେ ଚ କ'ଣ ଦେଇଛି ନା ମୁଦ୍ରଣ। ଛୋଟ ପିଲା ସମ୍ପୂର୍ଣ୍ଣ ଭାବେ ଅଜ୍ଞ ହୋଇଥିବାରୁ ଭୁଲ ଏବଂ ଠିକ୍ ଜାଣିପାରେ ନାହିଁ, ବରଂ ଭୁଲ ଶବ୍ଦକୁ ସେ ଗ୍ରହଣ କରିଥାଏ। ମାନେ କ'ଣ ନା ଛୋଟ ପିଲା କ'ଣ ନା ଗୋଟେ କଞ୍ଚା ମାଟି ପରି, ତୁମେ ତାକୁ ଯେପରି ଗଢ଼ିବ ସେପରି ଗଢ଼ିବ। ତୁମେ ଯେଉଁ ଲେଖୁଛ ବହିରେ, ଯାହା ବି ଲେଖୁଛ କି ପୁସ୍ତକରେ ଯାହା ଲେଖା ହେଇଛି, ଭୁଲ ଥିଲେ ସେ ଭୁଲ ଗ୍ରହଣ କରିବ, ଠିକ୍ ଥିଲେ ଠିକ୍ ଗ୍ରହଣ କରିବ। ସେଇ ଅନୁସାରେ ପ୍ରିଣ୍ଟିଂ ଆମର ଠିକ୍ ହେବା ଦରକାର। ତେଣୁ ଛୋଟ ପିଲାଙ୍କ ପାଇଁ ପ୍ରକାଶିତ ହେଉଥିବା ପୁସ୍ତକରେ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ଓ ନିର୍ଭୁଲ ହେବା ଆବଶ୍ୟକ ଏବଂ ପୁନଶ୍ଚ ପୁସ୍ତକର ଉପରି ଭାଗ ଓ ତଳ ଭାଗରେ ଯଥାସମ୍ଭବ ପ୍ରିଣ୍ଟ ବା ମୁଦ୍ରଣ ନ ରହିଲେ ମଧ୍ୟ ଭଲ। ଏହାଦ୍ୱାରା ଅକ୍ଷର ମଇଳା ଓ ଘୋରି ହୋଇଯିବାର ମଧ୍ୟ କ'ଣ ଥାଏ ନା ସମ୍ଭାବନା ମଧ୍ୟ ଥାଏ। ପୁସ୍ତକ ମୁଦ୍ରଣ ବେଳେ ପତ୍ରକଟି ନୂଆ ପରିଚ୍ଛେଦକୁ ପୃଷ୍ଠା ମଝିକୁ ଆରମ୍ଭ ନ କରି ଗୋଟିଏ ନୂତନ ପୃଷ୍ଠାକୁ କ'ଣ ନା ଆରମ୍ଭ କରିବା ଉଚିତ। ପ୍ରତ୍ୟେକ ପୃଷ୍ଠାରେ କାଳିର ସମାନତା ଆସିବା ଦରକାର। ଯଦି ଗୋଟିଏ ପୃଷ୍ଠାରେ କାଳି ଗାଢ଼ ଏବଂ ଅନ୍ୟ ପୃଷ୍ଠାରେ ପାଣିଚିଆ ହୋଇଥିବ, ତାହେଲେ ଛୋଟ ଶିଶୁ ଦ୍ୱନ୍ଦ୍ୱରେ ପଡ଼ିପାରେ। ତେଣୁ ମୁଦ୍ରଣ ବେଳେ ସତର୍କତା ଅବଲମ୍ବନ କରିବା ଉଚିତ। କ'ଣ କଲେ ଏଠି ନା ଯେଉଁ ସବୁ ତୁମେ ପେଜ୍ କରୁଛ, ପ୍ରିଣ୍ଟ କରୁଛ, ଯାହା କରୁଛ, ସବୁଯାକ ପେଜ୍ ସମାନ ହେବା ଦରକାର। ମନେକର ଗୋଟେ ପେଜ୍ରେ ଗାଢ଼ ରଙ୍ଗ ପଳେଇ ଆସିଛି, ଆଉ ଗୋଟେ ପାଣିଚିଆ ରହିଛି, ଆଉ ଗୋଟେ ଭଲ ଗାଢ଼ ହେଇଛି, ଆଉ ଗୋଟେ ଫିକା ଗାଢ଼ ହେଇଛି, ଏଭଳିଆ ହେଲେ କ'ଣ ନା ଶିଶୁ ଦ୍ୱନ୍ଦ୍ୱରେ ପଡ଼ିବ। ସବୁଯାକ ପେପର ଠିକ୍ ଭାବରେ ପ୍ରିଣ୍ଟିଂ ହେବା ଦରକାର ବୋଲି ଏଠି କହିଛି। ତାପରେ କାହା ବିଷୟରେ ଦେଇଛି ନା ପୁସ୍ତକର ସିଲେଇ ଆଉ ବନ୍ଧେଇ ବିଷୟରେ ଏଠି ଦେଲା। ଶିଶୁମାନଙ୍କ ପାଇଁ ରଚିତ ପୁସ୍ତକରେ ସିଲେଇ ଆମର କ'ଣ ନା ମଜବୁତ ହେବା ଦରକାର ଏବଂ ବନ୍ଧେଇ ମଧ୍ୟ ହୋଇପାରିଲେ ଆହୁରି ଭଲ। ସିଲେଇ ବେଳେ ଅକ୍ଷର ପାଖାପାଖି ସିଲେଇ ନ ରହିଲେ ଯେପରି ଶିଶୁଟି ପୁସ୍ତକଟି ଖୋଲିଲେ ଉଭୟ ପାଖରୁ ସେ କ'ଣ ନା ଦେଖେଇ ପାରିବ।
ଜରେ ପୁସ୍ତକର ମୂଲ୍ୟ। ବ୍ୟବସାୟିକ ଢଙ୍ଗରେ ଶିଶୁ ପୁସ୍ତକର ମୂଲ୍ୟ ନ ହୋଇ ଅପେକ୍ଷାକୃତ କମ୍ ହେବା ଆବଶ୍ୟକ। ମାନେ କ'ଣ ନା ବେପାର କରିବା ଉଦ୍ଦେଶ୍ୟରେ ଶିଶୁମାନଙ୍କ ପୁସ୍ତକର ମୂଲ୍ୟ ନ ରଖି ସେମାନେ କେମିତି ପାଠ ପଢ଼ିବ, କିପରି ଆବଶ୍ୟକତା ମେଣ୍ଟାଇବା ପାଇଁ ସେଭଳି କମ୍ ମୂଲ୍ୟରେ, ଆବଶ୍ୟକତା ଠାରୁ କମ୍ ମୂଲ୍ୟରେ ପୁସ୍ତକ ଦେବା ହେଉଛି ଉଚିତ। ଏତଦ୍ ବ୍ୟତୀତ କୌଣସି ସଂସ୍ଥା ବା ସରକାରଙ୍କ ଠାରୁ ରାଶି ସଂଗ୍ରହ କରାଯାଇ ଶିଶୁ ସାହିତ୍ୟର ପୁସ୍ତକକୁ ଛାପି କମ୍ ମୂଲ୍ୟରେ ପ୍ରଚାର ଓ ପ୍ରସାର କରାଗଲେ ତାହା ଶିଶୁମାନଙ୍କ ପାଇଁ କ'ଣ ନା ଅଧିକ ଉପଯୋଗୀ ହୋଇପାରିବ। ତାପରେ କ'ଣ ନା ଶିଶୁ ସାହିତ୍ୟର ଯେଉଁ ଆତ୍ମିକ ଉପାଦାନ ବିଷୟରେ ଆମେ ଦେଖିବା। ଶିଶୁ ଉପଯୋଗୀ ରଚନାରେ କଥାବସ୍ତୁ, ଗଳ୍ପାଂଶ, ପରିବେଷଣ, ଶିଶୁର କଳ୍ପନା, ଶିଶୁର ଜିଜ୍ଞାସା, ହାସ୍ୟ କୌତୁକ ଆଦି ଏ ପ୍ରମୁଖର କ'ଣ ନା ଭୂମିକା ଗ୍ରହଣ କରିଥାଏ। ଏହାକୁ ଶିଶୁର ସାହିତ୍ୟର ଆତ୍ମିକ ଉପାଦାନ କୁହାଯାଏ। ତେବେ କାହାକୁ ଶିଶୁର ଆତ୍ମିକ ଉପାଦାନ କୁହାଯାଏ ନା ଶିଶୁ ଉପଯୋଗୀ ରଚନାର ଯେଉଁ କଥାବସ୍ତୁ, ଗଳ୍ପାଂଶ ହେଉ କିମ୍ବା ପରିବେଷଣ ହେଉ, ଶିଶୁର କଳ୍ପନା ହେଉ, ଶିଶୁର ଜିଜ୍ଞାସା ହେଉ, ହାସ୍ୟ କୌତୁକ ଆଦି କ'ଣ ନା ସବୁ ପ୍ରମୁଖ ଭୂମିକା ଭାବେ ଗ୍ରହଣ କରାଯାଇପାରେ। ଏହାକୁ କ'ଣ କୁହାଯାଏ ନା ଶିଶୁ ସାହିତ୍ୟର ଆତ୍ମିକ ଉପାଦାନ ବୋଲି କୁହାଯାଏ। ଶିଶୁର ମାନସିକ ଅବସ୍ଥା ଆଉ ରୁଚି ଗ୍ରହଣ କ୍ଷମତାକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟ ସବୁ କ'ଣ ନା ରଚନା କରାଯାଇଥାଏ। ଶିଶୁ ସାହିତ୍ୟରେ ଆତ୍ମିକ ଉପାଦାନକୁ ନିମ୍ନୋକ୍ତ ମତେ ଆଲୋଚନା କରାଯାଇପାରିବ। ମାନେ କ'ଣ ନା ଯେଉଁ ଆମର ଆତ୍ମିକ ଉପାଦାନ ବିଷୟରେ ଆମେ ତଳେ ମଧ୍ୟ ଆଲୋଚନା କରିପାରିବା। କ'ଣ କ'ଣ ତାର ପାର୍ଟ ରହିଛି ଆମେ ଦେଖିବା। ପ୍ରଥମେ ରହିଛି ଆମର କଥାବସ୍ତୁ। କଥାନକ ବା କଥାବସ୍ତୁ ହେଉଛି ଶିଶୁ ସାହିତ୍ୟର ଗୋଟେ କ'ଣ ନା ପ୍ରଥମ ଉପାଦାନ। କଥାବସ୍ତୁଟି ଶିଶୁର ଅନ୍ତରକୁ ସ୍ପର୍ଶ ନ କଲେ ସେ କ'ଣ ନା ତା ପ୍ରତି ଆଗ୍ରହ ପ୍ରକାଶ କରିନଥାଏ। କଥାବସ୍ତୁ ସରଳ ଓ ଘଟଣା କୈନ୍ଦ୍ରିକ ହେବା ଆମର ଆବଶ୍ୟକ। ଶିଶୁ ସାହିତ୍ୟରେ କାହାଣୀର ଉପକାହାଣୀ ସୃଷ୍ଟି ହେଲେ ଶିଶୁମାନେ କ'ଣ ନା ଦ୍ୱନ୍ଦ୍ୱରେ ପକାଇପାରେ ଏବଂ ବଡ଼ ଶିଶୁମାନଙ୍କ ନିମନ୍ତେ କଥାବସ୍ତୁରେ ଉପକଥାବସ୍ତୁ ସଂଯୋଗ କଲେ କୌଣସି ଅସୁବିଧା ସୃଷ୍ଟି ହୋଇପାରେ। ଯଦି ଆମେ ବଡ଼ ଶିଶୁମାନଙ୍କ ନିମନ୍ତେ କଥାବସ୍ତୁରେ କୌଣସି ଉପକଥାବସ୍ତୁ ଆମେ ସଂଯୋଗ କରିବା, ତାହେଲେ ତାଙ୍କ ପାଇଁ କ'ଣ ନା ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ପୁନଶ୍ଚ କଥାବସ୍ତୁ ମଧ୍ୟ ନୀତି ଦୀର୍ଘ ହେବା ଦରକାର। ଦୀର୍ଘ କଥାବସ୍ତୁ ଶିଶୁର କ'ଣ ନା ଧୈର୍ଯ୍ୟଚ୍ୟୁତି ମଧ୍ୟ ଘଟାଇଥାଏ। ମାନେ କ'ଣ ନା କୌଣସି ଯଦି ଗମ୍ଭୀର କଥା ଆମେ ଆଲୋଚନା କରିଦେଲେ, ତାହେଲେ କ'ଣ ଶିଶୁମାନଙ୍କର ଯେଉଁ ଧୈର୍ଯ୍ୟର ସୀମା ତାକୁ କ'ଣ ଲାଙ୍ଘିଥାଏ, ମାନେ ସେ ଧୈର୍ଯ୍ୟ ଦେଇ ମଧ୍ୟ ଶୁଣିପାରେ ନାହିଁ। ଏଥିରେ କାହାଣୀର ଉତ୍କଣ୍ଠା ମୂଳରୁ ଶେଷ ପର୍ଯ୍ୟନ୍ତ ରହିବା ବିଧେୟ। ଭୟ, ଘୃଣା, କ୍ରୋଧ ଆଦି ପ୍ରସଙ୍ଗକୁ କାହାଣୀରେ ସ୍ଥାନିତ କରିବା ଉଚିତ ନୁହେଁ। ମାନେ କ'ଣ ନା ଭୟ ରହୁ, ଘୃଣା, କ୍ରୋଧ ଏସବୁ ପ୍ରସଙ୍ଗକୁ କ'ଣ ନା ଶିଶୁଙ୍କ ଯେଉଁ କାହାଣୀ ତୁମେ ଶୁଣୁଛ ସେଥିରେ ସ୍ଥାନିତ ଦେବା ଉଚିତ ନୁହେଁ। ବରଂ ଦେଶପ୍ରେମ, ଭ୍ରାତୃତ୍ୱବୋଧ, ସ୍ନେହ, ପ୍ରେମ ଇତ୍ୟାଦି କଥାବସ୍ତୁରେ ଅଧିକ ଗୁରୁତ୍ୱ ଦେବା ଆମର ଆବଶ୍ୟକ। ଏହିସବୁ ବିଷୟ ପ୍ରତି ଆମର ଗୁରୁତ୍ୱ ଦେବା ଆବଶ୍ୟକ। କଥାବସ୍ତୁରେ ସତ୍ୟ, ନ୍ୟାୟ, ଧର୍ମର ଜୟ, ଅସତ୍ୟ, ଅନ୍ୟାୟ ଓ ଅଧର୍ମର ପରାଜୟ ଶେଷରେ କରିବା ଭଲ। ଏହାଦ୍ୱାରା କ'ଣ ନା ଶିଶୁ କିଛି ଭଲ ଗୁଣ ଆମର ଶିଖିପାରିବ। ଗତାନୁଗତିକ କଥାବସ୍ତୁ ସହିତ ବିଭିନ୍ନ ଧରଣର କଥାବସ୍ତୁ ମଧ୍ୟ ପିଲାମାନଙ୍କ ପାଇଁ କ'ଣ ହୋଇଥାଏ ନା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କଥାବସ୍ତୁ ମାଧ୍ୟମରେ ପିଲାଙ୍କ ମନରେ ଗୁରୁଜନଙ୍କ ପ୍ରତି କ'ଣ ନା ଭକ୍ତି ଓ ଶ୍ରଦ୍ଧା ସୃଷ୍ଟି କରିଗଲେ ତାହା କ'ଣ ଆମର ଉପାଦେୟ ମଧ୍ୟ ହୋଇଥାଏ। ମାନେ କଥା କଥାରେ ଗୁରୁଜନଙ୍କ ପ୍ରତି ଆମର ଯଦି ଭକ୍ତି ଶ୍ରଦ୍ଧା ଆମେ ସୃଷ୍ଟି କରିପାରିଲେ, ତାଠାରୁ ଆଉ ଭଲ ଜିନିଷ ଆମର କ'ଣ ହୋଇପାରେ ବୋଲି ଆମେ ଏଠି କହିପାରିବା। ତାପରେ ହାସ୍ୟ କୌତୁକ ବିଷୟରେ ଦେଲା କ'ଣ, ମାନେ ମଜାଳିଆ ଢଙ୍ଗରେ କିପରି ନା ହାସ୍ୟ କୌତୁକ ଶିଶୁ ସାହିତ୍ୟର ଗୋଟେ କ'ଣ ନା ଅନ୍ୟ ଏକ ଆତ୍ମିକ ଉପାଦାନ। ହାସ୍ୟ ମାଧ୍ୟମରେ ଶିଶୁମାନଙ୍କର ଅଧିକାଂଶ ପ୍ରସଙ୍ଗ କ'ଣ ନା ମନେ ରହିଯାଏ। ହାସ୍ୟରୋଳ ବା ଶିଶୁମାନଙ୍କର କ'ଣ ନା ଆନନ୍ଦ ପ୍ରଦାନ କରେ। ଏହାଦ୍ୱାରା ଶିଶୁମାନଙ୍କର ମନ ହାଲୁକା ହୋଇଥାଏ। ତେଣୁ ଶିଶୁ ସାହିତ୍ୟର ଗଳ୍ପାଂଶରେ ଅଧିକ ପରିମାଣରେ କ'ଣ କରାଯାଏ ନା ହାସ୍ୟ କୌତୁକ ମଧ୍ୟ ସ୍ଥାନ ପାଇଥାଏ। ତାପରେ ଶିଶୁ ପରିଚୟ କ'ଣ ଦେଇଛି? ଶିଶୁ ଛୋଟରୁ ବଡ଼ ହେବା ସଙ୍ଗେ ସଙ୍ଗେ ତା ମନ ଭିତରେ ମାନସିକ ପ୍ରକ୍ରିୟା ମଧ୍ୟ ବୃଦ୍ଧି ହୋଇଥାଏ। ସେ ଅଧିକରୁ ଅଧିକ କଥା ଜାଣିବାକୁ ସବୁବେଳେ କ'ଣ କରିଥାଏ ନା ଆଗ୍ରହ ପ୍ରକାଶ କରେ। ତେଣୁ ଶିଶୁ ସାହିତ୍ୟ ରଚନା ବେଳେ ଶିଶୁଟି କ'ଣ ଚାହୁଁଛି, କେଉଁ ବିଷୟରେ ତା'ର ରୁଚି ଅଛି, କେତେ ବର୍ଷର ଶିଶୁ ପାଇଁ କେଉଁ ଧରଣର ରଚନା ଆବଶ୍ୟକ ଇତ୍ୟାଦି ସମ୍ପର୍କରେ ଯଦି ସଚେତନ ହେଲେ, ତାହେଲେ ରଚନାଟି ଶିଶୁମାନଙ୍କ ପାଇଁ କ'ଣ ନା ଆହୁରି ଉପଯୋଗ ମଧ୍ୟ ହୋଇପାରିବ। ତାପରେ ଆମର ପରିବେଷଣ ବିଷୟରେ କ'ଣ ଦେଲା, ମାନେ ପ୍ରେଜେଣ୍ଟେସନ୍, ଶିଶୁଙ୍କ ଆଗରେ ଆମେ ଜିନିଷଟାକୁ କିପରି ପ୍ରେଜେଣ୍ଟ କରିବା।
ଶିଶୁ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଆତ୍ମିକ ଉପାଦାନ ହେଉଛି ଆମର ପରିବେଷଣ। ପରିବେଷଣ କିପରି ହେବ, କେଉଁ ଧରଣର ହେବ, ତାହା ହେଉଛି କ'ଣ ନା ଗୋଟେ ଶୈଳୀ। ଏଥିରେ ତ୍ରୁଟି ରହିଲେ ଶିଶୁ ସାହିତ୍ୟ ଓ ଶିଶୁମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବ ନାହିଁ। ଯଦି ତୁମେ ସବୁ ପୂର୍ବରୁ ଭଲ କରିଛ, ଯଦି ପ୍ରେଜେଣ୍ଟେସନ୍ ତୁମର ଖରାପ ହେଇଗଲା, ତାହେଲେ ଶିଶୁ ସାହିତ୍ୟରେ କ'ଣ ନା ସେସବୁର ମାନେ ତୁମର ଯେମିତି କହିବାକୁ ଗଲେ ସବୁ ତପସ୍ୟା ତୁମର ଶୁଖୁଆ ପୋଡ଼ାଗଲା, ସେଭଳି ଆମେ କହିପାରିବା। ତେଣୁ ଶୈଳୀ ସବୁବେଳେ ଶିଶୁମାନଙ୍କ ପ୍ରତି କ'ଣ ନା ପ୍ରସ୍ତୁତ ହେବା ଆବଶ୍ୟକ। ମାନେ କ'ଣ ନା ସେଇ ଶିକ୍ଷକ ଗୋଟେ ପିଲାଙ୍କୁ ପଢ଼ଉଛି, ତାହେଲେ ଲୋକ ବୁଝିପାରୁଛନ୍ତି, ଆଉ ଗୋଟେ ଶିକ୍ଷକ ସେଇ ପାଠ ପଢ଼ଉଛି, ପିଲା ବୁଝିପାରୁନାହାନ୍ତି। ମାନେ କ'ଣ ତା ଭିତରେ କ'ଣ ନା ପ୍ରେଜେଣ୍ଟେସନ୍ର ଫରକ ରହୁଛି। ମାତ୍ର ସେ ବେଳେବେଳେ ଲେଖକମାନେ ନିଜ ଶୈଳୀକୁ ମଧ୍ୟ କ'ଣ ନା ଅଧିକ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ଏହାଦ୍ୱାରା ଶିଶୁମାନେ କ'ଣ ନା ବୁଝିବାରେ ଅସୁବିଧା ହୋଇଥାଏ। ପରିବେଷଣ ବେଳେ ସଂଳାପର ଆଧିକ୍ୟ ରହିବା ଭଲ। ଛୋଟ ପିଲାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ, ବଡ଼ ଶିଶୁମାନଙ୍କ ପାଇଁ ଭିନ୍ନ ଶୈଳୀର ପ୍ରୟୋଗ ହେବା ବିଧେୟ। ଶିଶୁ ସାହିତ୍ୟ ରଚନା ବେଳେ ଯଥାସମ୍ଭବ ବାକ୍ୟ ଗୁଡ଼ିକ କ୍ଷୁଦ୍ର ଏବଂ ସରଳ ହେବା ଆମର ଆବଶ୍ୟକ। ଯେତେ ଛୋଟ ଛୋଟ ବାକ୍ୟର ପ୍ରୟୋଗ ଶିଶୁ ସାହିତ୍ୟରେ ହେବା ବିଧେୟ, ଯେତେ ଛୋଟ ଛୋଟ ବାକ୍ୟର ପ୍ରୟୋଗ ଶିଶୁ ସାହିତ୍ୟରେ ହେବ, ପିଲାମାନଙ୍କୁ ବୁଝିବା ପାଇଁ ଅଧିକ ସୁବିଧା। ମାନେ କ'ଣ, ଯେତେ ଛୋଟ ଛୋଟ ବାକ୍ୟର ଆମେ ପ୍ରୟୋଗ କରିବା ଶିଶୁ ସାହିତ୍ୟରେ, ତ ପିଲାମାନଙ୍କୁ ବୁଝିବାରେ କ'ଣ ନା ସେତେ ସୁବିଧା ହେବ। ଶିଶୁ ସାହିତ୍ୟ ପରିବେଷଣ ବେଳେ ମଝିରେ ମଝିରେ ଲୋକଗୀତ, ଲୋକକଥା ସ୍ଥାନ ପାଇଲେ ଶିଶୁମାନେ କ'ଣ ତାକୁ ସହଜରେ ଗ୍ରହଣ କରିପାରିବେ। ମାନେ କ'ଣ ନା ଲୋକମାନଙ୍କ ଦିନ, ମାନେ ଲୋକ ନୀତିଦିନିଆ କଥା ହେଉ, ଲୋକଗୀତ ହେଉ, ଏସବୁ ଜିନିଷ ଯଦି ଆମେ ସ୍ଥାନ ଦେବା ଆମର ଶିଶୁ କବିତାରେ, ଶିଶୁ ପୁସ୍ତକରେ, ଶିଶୁ ସାହିତ୍ୟରେ, ତାହେଲେ ଆମେ କ'ଣ ନା ଶିଶୁମାନେ ଅଧିକ ସହଜରେ ତାକୁ ବୁଝିପାରିବେ। ଶିଶୁ ମନରେ ସୃଜନ କଳାର ବିକାଶ ନିମନ୍ତେ ଶିଶୁ ସାହିତ୍ୟିକ କ'ଣ ନା ଆହୁରି ଯତ୍ନବାନ ହେବା ମଧ୍ୟ ଆବଶ୍ୟକ। ତାପରେ କ'ଣ ଦେଇଛି? ଖେଳନାର ଗୁରୁତ୍ୱ କ'ଣ ଅଛି ଶିଶୁ ସାହିତ୍ୟରେ ଦେଖିବା। ଖେଳନା ଛୋଟ ଶିଶୁ ପାଇଁ ଗୋଟେ କ'ଣ ନା ଗୋଟେ ଅପରିହାର୍ଯ୍ୟ ବସ୍ତୁ। ଏହା ଶିଶୁର ଶାରୀରିକ ମାନସିକ ବିକାଶରେ କ'ଣ ନା ସହାୟକ ହୋଇଥାଏ। କ'ଣ ନା ଖେଳନା କ'ଣ ହୋଇଥାଏ ନା ଶିଶୁର ଯେଉଁ ଶାରୀରିକ ହେଉ କିମ୍ବା ମାନସିକ ବିକାଶରେ କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ଖେଳନା ଦ୍ୱାରା ଶିଶୁର ସୃଜନଶୀଳତାର କ'ଣ ହୋଇଥାଏ ନା ବିକାଶ ଘଟିଥାଏ। ତେଣୁ ଅନେକ ଶିଶୁ ବିଜ୍ଞାନୀଙ୍କ ମତରେ ଶିକ୍ଷାକୁ ସରଳ ତଥା ଶିଶୁ କୈନ୍ଦ୍ରିକ କରିବା ପାଇଁ ଶିଶୁର ପ୍ରିୟ ବସ୍ତୁ ଖେଳନାକୁ ନେଇ ଶିଶୁ ସାହିତ୍ୟ ସୃଷ୍ଟି କଲେ ତାହା କ'ଣ ନା ବହୁତ ଉପଯୋଗୀ ହୋଇପାରିବ। ଖେଳନା ମାଧ୍ୟମରେ ଶିଶୁକୁ ଶବ୍ଦ ସହିତ କ'ଣ କରାଯାଇଥାଏ ନା ପରିଚୟ କରାଯାଇଥାଏ। ଏହାଦ୍ୱାରା ଶିଶୁର ଶବ୍ଦକୋଷ ଏବଂ ତା'ର ସାଧାରଣ ଜ୍ଞାନ ମଧ୍ୟ ବଢ଼ିଥାଏ। ଲିଓ କାର୍ଡ଼ଗ୍ରେସ୍ ହେଉଛି ଏପରି ଏକ ଶିକ୍ଷାପ୍ରଦ ଖେଳଣା। Leo quiz master, memory game, puzzle tick, electric kit, alpha box, monkey fun ଆଦି ବିଜ୍ଞାନ ଜ୍ଞାନ ବର୍ଦ୍ଧକ ଖେଳନା ଶିଶୁ ସାହିତ୍ୟ ପାଇଁ କ'ଣ ନା ଆହୁରି ଅତ୍ୟନ୍ତ ଉପଯୋଗୀ। ଶିଶୁଟି ଶିକ୍ଷା ପାଇବା ପୂର୍ବରୁ ତାଙ୍କୁ ଖେଳନା ମାଧ୍ୟମରେ ଶିକ୍ଷା ଦେବା ଦରକାର। ମାନେ ଶିଶୁ ଯେତେବେଳେ ଶିକ୍ଷା ପାଉଛି, ତା ପୂର୍ବରୁ ତାକୁ କ'ଣ ନା ଯଦି ଆମେ ଖେଳନା ମାଧ୍ୟମରେ, ମାନେ ଟୟ ମାଧ୍ୟମରେ, କଣ୍ଢେଇ ମାଧ୍ୟମରେ ଆମେ ଯଦି ତାକୁ ଶିକ୍ଷା ଦେବା, ତାହେଲେ ଆମ ପାଇଁ ଆହୁରି ଭଲ। ତେଣୁ ଖେଳନାର ଗୁରୁତ୍ୱକୁ ଶିଶୁ ସାହିତ୍ୟର ଏକ ଉପାଦାନ ଭାବରେ ଆମେ ଗ୍ରହଣ କରାଯାଇ ପାରିଥାଏ। ତେବେ ଆଜିର ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ଟି ବହୁତ ମଜା ଲାଗିଲା ପଢ଼ିକି ଆପଣମାନଙ୍କ ସହିତ ଏଇଠି ସମାପ୍ତ ଘଟୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ସତରେ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ଆଜି ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।